ଏକତା ପଦଯାତ୍ରାରେ ପୁରା ଉଦଳା ଚାଲିଲା। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଉଦଳାଠାରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ନଗର ଓ ଗୃହ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ବହୁ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଅତିଥିମାନେ ଉଦଳା ହାଇସ୍କୁଲ ପଡ଼ିଆରୁ ଏକ ବିଶାଳ ପଦଯାତ୍ରାରେ ପୁରା ଉଦଳା ଚାଲିଥିଲା, ଯାହାକି ସମସ୍ତ ଅତିଥିଙ୍କ ସମେତ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇ ଏକତାର ବାର୍ତ୍ତା ଦେଇ ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ 100 ଫୁଟର ତିରଙ୍ଗା ଯାତ୍ରା ମଧ୍ୟ ହୋଇଥିଲା। ଉଦଳା ବଜାରରେ ଥିବା ବହୁ ମହାପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ଏକତାର ବାର୍ତ୍ତା ଦେଇ ଉଦଳା ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ସାମିଲ ହୋଇ ଲୌହ ମାନବଙ୍କ ବାର୍ତ୍ତା ଦେଇଥିଲେ। କିଭଳି ଭାବେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଏକ ଭାରତ ଶ୍ରେଷ୍ଠ ଭାରତ ଗଠନ ଦିଗରେ ସମସ୍ତେ ଯତ୍ନବାନ ହେବାକୁ ସନ୍ଦେଶ ଦେଇଥିଲେ ଅତିଥି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସାମାଜିକ ଅବଦାନ ପାଇଁ ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଭାରତ ଏକ ଭାରତ, ସ୍ୱାବଲମ୍ବୀ ଭାରତ। ଆମେ ନିଜେ ନିଜେ ସକ୍ଷମ ହେବୁ ଆଉ ନିଜେ ନିଜ ଜିନିଷ ତିଆରି କରିବୁ ଆଉ ନିଜେ ତାକୁ ବ୍ୟବହାର କରିବୁ। Make in India, make in Odisha, make in Mayurbhanj, make in Udala.
ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।